ଆଜି ରାଜ୍ୟରେ 2995 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1737 କ୍ୱାରେଣ୍ଟିନ୍ରେ ଥିବାବେଳେ 1258 ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 568 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 166, ପୁରୀରୁ 145, ଅନୁଗୁଳରୁ 142 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟର ନୂଆ 2995 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,00,998 ଥିବାବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 2,10,217। ତ ଆଜି ମଧ୍ୟ ରାଜ୍ୟରେ 3000 ତଳକୁ ଟ୍ରେଣ୍ଡ ରହିଛି। 2995 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1737 କ୍ୱାରେଣ୍ଟିନ୍ରେ ଥିବାବେଳେ 1858 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 568 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 166, ପୁରୀରୁ 145, ଅନୁଗୁଳରୁ 142 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ନୂଆ 2995 ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ହରିହର, 3000 ତଳକୁ ଟ୍ରେଣ୍ଡ ଅବଶ୍ୟ ଖସିଛି, କିନ୍ତୁ ଆଶଙ୍କା ଏପର୍ଯ୍ୟନ୍ତ ଟଳିନି, ବିପଦ ଏପର୍ଯ୍ୟନ୍ତ ଟଳିନି।
ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ଟିକେ ହ୍ରାସ ପାଇଛି, କିନ୍ତୁ ଏ ଯୋଉ ହ୍ରାସ ପାଇବାର ପ୍ରମୁଖ କାରଣ କୁହାଯାଉଛି କି ଟେଷ୍ଟ ମଧ୍ୟ ଟିକେ କମିଛି। ଟେଷ୍ଟିଂ ଯୋଉ ଅନୁପାତରେ ପୂର୍ବରୁ ହଉଥିଲା ସେଇ ଅନୁପାତରେ ହଉନାହିଁ, ଯୋଉଥିପାଇଁ ଟେଷ୍ଟିଂ ଟିକେ କମ ହଉଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ଟିକେ କମିଛି। ଆଜି ରାଜ୍ୟରେ 2995 ପଜିଟିଭ ଚିହ୍ନଟ ହେଇଛନ୍ତି। କ୍ୱାରେଣ୍ଟାଇନରେ 1737 ଏବଂ ଲୋକାଲ କଣ୍ଟାକ୍ଟ 1258 ଅଛନ୍ତି ଏବଂ ଅନୁଗୁଳରେ 142, ବାଲେଶ୍ୱରରେ 121, ଠିକ ସେଭଳି ଭାବେ କଟକରେ 166 ଏବଂ ଖୋର୍ଦ୍ଧାରେ 568। ଆପଣ ଦେଖିବେ ଖୋର୍ଦ୍ଧାରେ ଯୋଉ ଟ୍ରେଣ୍ଡ ଥିଲା ବା ଖୋର୍ଦ୍ଧାରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଚାଲୁଥିଲା, ଠିକ ସେଇ ସଂଖ୍ୟା ବଢି ବଢି ଚାଲୁଛି। ସେଥିପାଇଁ ଖୋର୍ଦ୍ଧାରେ 568 ହାଏଷ୍ଟ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସମ୍ବଲପୁରରେ 138, ସୁନ୍ଦରଗଡ଼ରେ 101 ଏମିତି ଭାବେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 2,40,998 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ପଜିଟିଭ ଅପେକ୍ଷା ମଧ୍ୟ ଏବେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡେଥ୍, ଅର୍ଥାତ୍ ରାଜ୍ୟରେ ଆଜି 18 ଜଣଙ୍କର ମୃତ୍ୟୁ ହେଇଛି ଏବଂ 18 ଜଣଙ୍କର ମୃତ୍ୟୁ ହେବା ଗୋଟେ ଦିନରେ ଏହା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ରାଜ୍ୟରେ ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚିଲା ଏବଂ 18 ଜଣଙ୍କର ଆଜି ମୃତ୍ୟୁ ହେଇଛି, ଅର୍ଥାତ୍ ମୃତ୍ୟୁର ବ୍ରେକ୍ ଲାଗୁନାହିଁ। ଯଦିଓ ପଜିଟିଭ ସଂଖ୍ୟା ସାମାନ୍ୟ କମିଛି ବୋଲି କୁହାଯିବ, ଯୋଉ ଟ୍ରେଣ୍ଡ ଥିଲା, ସେ ଯୋଉ 4000 ଉପରକୁ ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡ ନାହିଁ, କିନ୍ତୁ ଡେଥ୍ ସଂଖ୍ୟା ଯଦି ଆପଣ ଦେଖିବେ, ଡେଥ୍ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ମଧ୍ୟ 18 ଜଣଙ୍କର ମୃତ୍ୟୁ ହେଇଛି। ତ ବର୍ତ୍ତମାନ ଏଇ ଯୋଉ ଡେଥକୁ କିଭଳି ଭାବରେ ଯୋଉ ମୃତ୍ୟୁ ସଂଖ୍ୟା କମାଇବା ଏବଂ ପଜିଟିଭ ସଂଖ୍ୟା କିଭଳି ଭାବରେ ହ୍ରାସ ହବା ଏବଂ ସେଥିପାଇଁ ସରକାର ଷ୍ଟ୍ରାଟେଜି କରିବାକୁ ପଡିବ। ଏବଂ ଯୋଉ ଷ୍ଟ୍ରାଟେଜି ସରକାର କରୁଛନ୍ତି, କିନ୍ତୁ ସେଥିରେ ଷ୍ଟ୍ରାଟେଜି କଲେ ମଧ୍ୟ ଦେଖିବେ ବିଭିନ୍ନ ସମୟରେ ପଜିଟିଭ ସଂଖ୍ୟା ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହଉଛନ୍ତି। କିନ୍ତୁ ଯଦିଓ ସେ ଅନୁସାରେ ଟେଷ୍ଟ ହଉନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧା ହଉଛି ସବୁଠୁ ଅଧିକ ବିପଦରେ ଅଛି, କାହିଁ ଅଧିକ ପଜିଟିଭ ଏଇଠି ଚିହ୍ନଟ ହଉଛନ୍ତି। ସେଥିପାଇଁ ଯଦିଓ ଯେତେ ଗଞ୍ଜାମ ଭଳିଆ ଫର୍ମୁଲା ଯଦିଓ ଖୋର୍ଦ୍ଧାରେ ଗ୍ରହଣ କରାଯାଇଛି, ଦୁଇ ଜଣ ଅଫିସର।
ହରିହର, ଯେତେବେଳେ କରୋନା ପିକ୍ରେ ଥିଲା ସେତେବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଧୀରେ ଧୀରେ ଟେଷ୍ଟିଂକୁ ବଢ଼ାଯାଇଥିଲା, ଖାସ କରି 50,000 ଉପରେ ଦିନକୁ ଟେଷ୍ଟିଂ ହେଉଥିଲା। ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା କେତେ ହ୍ରାସ ପାଇଛି? ଖାସ କରି ଦିନକୁ ବର୍ତ୍ତମାନ କେତେ ଟେଷ୍ଟିଂ ହେଉଛି?
ଦେଖନ୍ତୁ, ଯୋଉ ଟେଷ୍ଟିଂ ହଉଛି, ଆପଣ ଦେଖିବେ ଯୋଉ ଟେଷ୍ଟିଂ ଯାହା ରାଜ୍ୟ ସରକାର କରୁଛନ୍ତି, ପୂର୍ବରୁ 50,000 ଉପରକୁ, ଏମିତି କି ଗୋଟେ ଦିନ ଆପଣ ଦେଖିଥିବେ ଗୋଟେ ଗୋଟେ ଦିନ 60,000, 70, 68,000 ପର୍ଯ୍ୟନ୍ତ ହାଏଷ୍ଟ ଟେଷ୍ଟିଂ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଟେଷ୍ଟିଂ କମିଛି ଏବଂ ଆଜି ଯଦି ଦେଖିବେ, ଆଜି ମଧ୍ୟ 45,358 ଟେଷ୍ଟ ହେଇଛି ଏବଂ ଆଣ୍ଟିଜେନ ମାଧ୍ୟମରେ 37,340 ଏବଂ RTPCR 7885 ଜଣ ଟେଷ୍ଟ ହେଇଛି। ତ ଯୋଉ ପ୍ରାୟ ପାଖାପାଖି 50,000 ଉପରକୁ ସବୁଦିନ ଟେଷ୍ଟ ହଉଥିଲା, ଆଭାରେଜ ଯଦି ଆପଣ ଦେଖିବେ 50,000, 52,000 ଏମିତିଆ ଟେଷ୍ଟ ହଉଥିଲା, ତ ବର୍ତ୍ତମାନ ସେ ଟେଷ୍ଟ କମି ଯାଇଛି ଏବଂ ଆଜି 45,000 ଟେଷ୍ଟ ହେଇଛି। ତ ପାଖାପାଖି 5,000, 6,000 ଟେଷ୍ଟ କମୁଛି, ଯୋଉଥିପାଇଁ ଆପଣ ପଜିଟିଭ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର ହ୍ରାସ ହେଇଛି ବୋଲି କୁହାଯିବ। କିନ୍ତୁ ଦେଖିବା କଥା ଯଦି ଏଇ ଟ୍ରେଣ୍ଡ କେତେ ଦିନ କଣ୍ଟିନ୍ୟୁ କରୁଛି ଏବଂ ରାଜ୍ୟ ସରକାର ଯୋଉ ଫର୍ମୁଲା ମାନେ ବ୍ୟବହାର କରୁଛନ୍ତି, ସେ ଫର୍ମୁଲାକୁ ଦ୍ୱାରା କେତେ ଦୂର ସକ୍ସେସ ହଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ କରୋନା ଯେ ବିସ୍ତାର କରିଛି, ସମସ୍ତଙ୍କୁ ସମସ୍ୟାରେ ପକାଉଛି, ସବୁଠି ଅସୁବିଧା ସୃଷ୍ଟି କରୁଛି ଏବଂ ସମସ୍ତେ ଯୋଉ ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ ବା ମାସ୍କ ପିନ୍ଧିବା, ଏସବୁ ନିୟମକୁ ମାନିବାକୁ ସମସ୍ତଙ୍କୁ ପଡୁଛି।
କିନ୍ତୁ ହରିହର, ଖୋର୍ଦ୍ଧା ଜିଲ୍ଲାରୁ 500 ତଳକୁ ଟ୍ରେଣ୍ଡ କମାଇବା ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ 500 ଉପରେ ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ବାହାରୁଛି।
ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପିକ୍ରେ ଅଛି ଏବଂ ଖୋର୍ଦ୍ଧା ଜିଲ୍ଲା ଏଇ ଯୋଉ ପିକ୍ରେ ଅଛି, ଏଇ ଗୋଟେ ଦିନ ପିକ୍ରେ ନୁହଁ, ଗତ ଏକ ମାସ ଧରିକି, ଏକ ମାସରୁ ଉର୍ଦ୍ଧ୍ୱ ଧରିକି ପିକ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏଇଥିପାଇଁ, ଖୋର୍ଦ୍ଧା ଜିଲ୍ଲାର ଯୋଉ ଭୁବନେଶ୍ୱର ମହାନଗର ନିଗମ ରହିଛି, ସେଠି ମଧ୍ୟ 300 ପାଖାପାଖି ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଯେହେତୁ ଭୁବନେଶ୍ୱରକୁ ବାହାରୁ ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି ବିଭିନ୍ନ ଅଫିସ କାମରେ ବା ବିଭିନ୍ନ କର୍ପୋରେଟ ସଂସ୍ଥା ମାନେ ଆସୁଛନ୍ତି ତାଙ୍କର କାମରେ, ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ, ଡିଷ୍ଟ୍ରିକ୍ଟ ଯୋଉ ବିଭିନ୍ନ ଜିଲ୍ଲାରୁ ଷ୍ଟେଟ ହେଡକ୍ୱାର୍ଟରକୁ ଆସୁଛନ୍ତି, ହସ୍ପିଟାଲ ମାନଙ୍କୁ ଆସୁଛନ୍ତି। ଏବଂ ଯେହେତୁ ଯୋଉ ଅନଲକ ରେ ଆପଣ ଦେଖିବେ ସମସ୍ତଙ୍କୁ ଦୋକାନ ବଜାର ସବୁ ଖୋଲା ହେଇଯାଇଛି, ତ କୋଉଠି ନା କୋଉଠି କୋଭିଡ ଗାଇଡଲାଇନ ଠିକ ସେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ପାଳନ କରୁନାହାନ୍ତି ଏବଂ ଯୋଉ ଯାହା ସେଥିପାଇଁ ଏଇଭଳିଆ ପଜିଟିଭ ସଂଖ୍ୟା ରହୁଛି ଏବଂ ଏ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି ବୋଲି କୁହାଯାଉଛି।
ବିଲକୁଲ, ଟ୍ରେଣ୍ଡ କମିଛି, ବର୍ତ୍ତମାନ 3000 ତଳକୁ ହୁଏତ ରହିଛି, କିନ୍ତୁ ଟେଷ୍ଟିଂ ମଧ୍ୟ କମିଥିବା କୁହାଯାଉଛି। ତା ସହିତ ବିପଦ ମଧ୍ୟ ଏପର୍ଯ୍ୟନ୍ତ ଟଳି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।